ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଚଳିତ ବର୍ଷ ମହାମାରୀ କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆୟୋଜନ କରାଯିବନି। ଧନୁଯାତ୍ରା କମିଟି ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ରଙ୍ଗୀନ ଆଲୋକରେ ସଜ୍ଜିତ ହେବନି ମୁକ୍ତାକାଶ। ମଥୁରା ଗୋପପୁରରେ ଶୁଭିବନି କଂସର ଚିତ୍କାର। ଆଉ ରାସ୍ତାରେ ଚାଲିବନି ହାତୀ। ମେଳନରେ ଶୁଣାଯିବନି ଦୋଳିର କେଁ କଟର ଶବ୍ଦ। ଧନୁଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଧନୁଯାତ୍ରା ଆୟୋଜନ ସମ୍ପର୍କରେ ଆଲୋଚନା ହୋଇଥିଲା। ଯଦି ଧନୁଯାତ୍ରା ଆୟୋଜନ କରାଯିବ, ତେବେ ସଂକ୍ରମଣ ହାର ବଢ଼ିବ। କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ଅଧିକ ଜନଗହଳି ହେଲେ ସଂକ୍ରମଣର ଭୟ ରହିଛି। ତେଣୁ ଚଳିତ ବର୍ଷ ଧନୁଯାତ୍ରା ବନ୍ଦ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ତେବେ ଏହା ପୂର୍ବରୁ ଆସନ୍ତା 20ରେ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ ଓ 21 ତାରିଖରେ ରାଜ୍ୟ ପରିଷଦ ବୈଠକ ବସିବ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ପରବର୍ଦ୍ଧିତ ପରିଷଦର ବୈଠକ ବି ବସିବ। ଏଥିରେ ରାଜ୍ୟ ପରିଷଦ ସଭ୍ୟ, ବିଧାୟକ ଓ ସାଂସଦମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା ହେବ। ଏଥିସହ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯିବ। ନୂଆ କର୍ମକର୍ତ୍ତା ନିର୍ବାଚନ ପରେ ଦାୟିତ୍ୱ ବଣ୍ଟନ ହେବ। ଦଳ ଆଗକୁ କିପରି ଲଢ଼େଇ କରିବ, ସେ ନେଇ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ରଣନୀତି ନିର୍ଦ୍ଧାରଣ କରାଯିବ। ମୋଟ 32ଟି ସାଂଗଠନିକ ଜିଲ୍ଲାରେ ତୃଣମୂଳ ସ୍ତରରୁ ଦଳକୁ କିପରି ସୁଦୃଢ଼ କରାଯିବ, ସେ ନେଇ ଯୋଜନା କରାଯିବ। କୋଭିଡ ନିୟମ ଅନୁପାଳନ କରି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏଥିରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ଏନ୍ଏସି ସ୍ତରରେ ପ୍ରତିଷ୍ଠା ଦିବସ ପାଳନ ହେବ। ଆସନ୍ତା ଡିସେମ୍ବର 26ରେ ବିଜେଡିକୁ 22 ପୁରି 23 ଚାଲିବ। ତେଣୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବ। ଏନେଇ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ବିଧାୟକ ଅତନୁ ସବ୍ୟସାଚୀ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନରେ ଘେରାଉ କରିଛନ୍ତି ଅଭିଭାବକ ସଂଘ। ବେସରକାରୀ ସ୍କୁଲରେ ବର୍ଦ୍ଧିତ ଫି ଆଦାୟ ପ୍ରତିବାଦରେ ଏହି ଘେରାଉ କରିଛନ୍ତି। ଅନଲାଇନ୍ ପାଠପଢ଼ାରେ ପିଲାମାନେ ଟଙ୍କା ନ ଦେବାରୁ ସ୍କୁଲ ଛାଡ଼ିଦେବା ପାଇଁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇ ମାନସିକ ଚାପ ସୃଷ୍ଟି କରାଯାଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଭାବକମାନେ ଘଣ୍ଟ, ଥାଳି ବଜାଇ ହରିବୋଲ ହୁଳହୁଳି ସହ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଏହି ମାମଲାରେ ସରକାର କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହା ଏବେ ବିଚାରାଧୀନ ରହିଛି। ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ସବୁଠି ଚାଷୀଙ୍କ ନ୍ୟାୟ ପାଇଁ ଚିତ୍କାର। ଦିଲ୍ଲୀ ଦରବାରରେ ଖରା, ଶୀତ, କାକର ଖାଇ ନିଜ ଦାବି ପୂରଣ ପାଇଁ ପଡ଼ି ରହିଛନ୍ତି ଚାଷୀ। 18 ଦିନରୁ ଅଧିକ ସମୟ ଧରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଧୀରେ ଧୀରେ ଏହା ସାରା ଦେଶ ମଧ୍ୟରେ ବ୍ୟାପିବାକୁ ଲାଗିଲାଣି। ଏମିତିରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚାଷୀଙ୍କୁ ସମର୍ଥନ କରି ଶୋଭାଯାତ୍ରା କରାଯାଇଥିବା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଓଡ଼ିଶା ସରକାର ସବୁବେଳେ ଚାଷୀଙ୍କ ସପକ୍ଷରେ ଥିବା କହିଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ସବୁବେଳେ ଚାଷୀଙ୍କ ହିତ ଚିନ୍ତା କରୁଛନ୍ତି ଓଡ଼ିଶା ସରକାର। ଚାଷୀଙ୍କ ସ୍ୱରକୁ ଦିଲ୍ଲୀରେ ପହଞ୍ଚାଇଛନ୍ତି ବିଜେଡି। ଚାଷୀଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ଚେଷ୍ଟିତ। ଚାଷୀଙ୍କ ପ୍ରତି ବିଜେଡି ସମ୍ବେଦନଶୀଳ। ସେହିଭଳି ବିଜେଡିର ଆଉ ଜଣେ ବରିଷ୍ଠ ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଧ୍ୟ ଚାଷୀଙ୍କ ସପକ୍ଷରେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସହ ରହିଆସିଛି। କେନ୍ଦ୍ର ସରକାର ଚାଷୀଙ୍କ ଦାବି ଅନୁଯାୟୀ ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରନ୍ତୁ ବୋଲି ବିଜେଡି ମଧ୍ୟ ଦାବି କରିଛି। ପୂର୍ବରୁ ସାଂସଦ ସସ୍ମିତ ପାତ୍ର ମଧ୍ୟ ଚାଷୀଙ୍କ ସପକ୍ଷରେ କହିଥିଲେ। ସ୍ୱାମୀନାଥନ କମିଟିର ସୁପାରିଶକୁ କେନ୍ଦ୍ର ସରକାର ଲାଗୁ କରନ୍ତୁ ବୋଲି ଦାବି କରିଥିଲେ। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 12ରୁ 15 ଡିଗ୍ରୀ ତଳେ ରହିଛି। ସେହିପରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରହିଛି। ଆସନ୍ତା 17 ତାରିଖରୁ ପାରଦ ଖସିବା ସହ ପ୍ରବଳ ଶୀତ ଅନୁଭୂତ ହେବ। ଏପରିକି କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତାକାଲି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସଂସଦ ଭବନ ଆକ୍ରମଣକୁ 19 ବର୍ଷ। ଆଜିର ଦିନରେ ସଂସଦ ଭବନ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣକୁ ଆଜି 19 ବର୍ଷ ପୂରିଲା। ସେହି ଦିନର ଛାତିଥରା ହୃଦୟ ବିଦାରକ ଘଟଣାକୁ ଲୋକେ ଆଜି ବି ଭୁଲି ନାହାନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2001 ଡିସେମ୍ବର 13 ତାରିଖରେ ଶୀତ ଅଧିବେଶନ ଚାଲିଥିବା ସମୟରେ ସଂସଦ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଯବାନ ଶହୀଦ ହୋଇଥିଲେ। ଆଜି ସେହି ଯବାନମାନଙ୍କୁ ଦେଶ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଏବାର ସଦସ୍ୟମାନେ ଏହି ଆକ୍ରମଣ କରିଥିଲେ। ଫଳରେ ଉଭୟ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ 30 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 5 ଆତଙ୍କବାଦୀ ନିହତ ହୋଇଥିଲେ। ସେହିପରି ଦିଲ୍ଲୀ ପୋଲିସର 5 ଜଣ ସୁରକ୍ଷାକର୍ମୀ, ସିଆରପିଏଫ୍ର ଜଣେ ମହିଳା କନେଷ୍ଟବଳ ଏବଂ ସଂସଦର 2 ଜଣ ସୁରକ୍ଷା ସହାୟକ, ଜଣେ ମାଳି ଓ ଜଣେ ଫଟୋ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଆତଙ୍କବାଦୀମାନଙ୍କୁ ସହାୟତା କରୁଥିବା କିଛି ଭାରତୀୟ ସହଯୋଗୀଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ମୁଖ୍ୟ ପୁରୋଧା ମସୁଦ ଆଝାର ଏବେ ବି ପାକିସ୍ତାନରେ ଲୁଚି ରହିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।